ମୋ ନାଁ ଶିବରାମ, ଘର ମାଇକଞ୍ଚ। ଆଉ 2000 ମସିହାରେ ଉତ୍କଳ ଆଲୁମିନା ବିରୋଧରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା। ଆଉ ତାର ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା ଯେ ଖାଲି କମ୍ପାନୀକୁ ଯେ ବିରୋଧ କରିଦେବା ଏମିତି ନୁହଁ, ଅଞ୍ଚଳର ଡେଭଲପମେଣ୍ଟ ମାନେ ଉପରେ ବି ନଜର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 2000 ମସିହା ଡିସେମ୍ବର 16 ତାରିଖରେ ସରକାର ଆଉ କମ୍ପାନୀ ମିଳିତ ଭାବରେ ମାଇକଞ୍ଚରେ ଆସିକି ଅଚାନକ ଭାବରେ ଗୁଳି ଫାୟାରିଂ କଲେ। ଆଉ ସେ ଗୁଳି ଫାୟାରିଂରେ 3 ଜଣ ଆମର ରଘୁନାଥ, ଦାମୋଦର, ଅଭିଳାଷ ଶହୀଦ ହେଲେ ଆଉ 12 ଜଣ ଆଘାତ ହେଲେ। ଆଉ ସେଇ ଶହୀଦ ଯେଉଁଦିନ ଫାୟାରିଂ ହେଲା, ସେଇ କେସ୍ରେ ଆମ ମାନେ ଫାୟାରିଂ ହେଲା, ଆମର ଲୋକ ମଲେ, ଆମର ଜମି ଗଲା, ଆମର ପାଣି ଗଲା, ଆମର ପବନ ବିଷ ହେଲା। କିନ୍ତୁ ଯେଉଁ ଶହୀଦ ଭାଇମାନେ ଶହୀଦ ହେଇଥିଲେ, ଆନ୍ଦୋଳନ କରୁଥିଲେ, କ'ଣ ପାଇଁ ତାଙ୍କର ଇଚ୍ଛା ଥିଲା ଯେ କମ୍ପାନୀ କେବେ ଚାକିରି ପାଇଁ ତାକୁ ଆନ୍ଦୋଳନକୁ ଆସିନଥିଲେ, କମ୍ପାନୀରେ କଣ୍ଟ୍ରାକ୍ଟିଂ କରିବା ପାଇଁ ସେମାନେ ଆନ୍ଦୋଳନ କରୁନଥିଲେ। ସେମାନେ ଏ ଅଞ୍ଚଳର ଜଳ, ଜଙ୍ଗଲ, ଜମି, ଜୀବଜଗତର ସୁରକ୍ଷା ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଆଉ ସେ ଭିଟାମାଟିର ସୁରକ୍ଷା ପାଇଁ ସେମାନେ 3 ଜଣ ଶହୀଦ ହେଲେ। କିନ୍ତୁ କମ୍ପାନୀ ଆଜି ଯାଏଁ ବି ତାଙ୍କର ଶହୀଦ ପରିବାରଙ୍କର କଥା ବୁଝି ମାନେ କିଛି ବୁଝିଲା ନାହିଁ। ତାଙ୍କର ଗୋଟେ ମାନେ ଯିଏ ଶହୀଦ ହେଇଛି ଅଭିଳାଷର ପୁଅ, ସିଏ ଏବେ ବର୍ତ୍ତମାନ ବାହା ହେଇଛନ୍ତି, ତାଙ୍କର ଜୀବିକା କିଛି ନାହିଁ, ତାଙ୍କର ମାନେ ଜୀବନ ଜୀବିକାର ସୁରକ୍ଷା କିଛି ନାହିଁ କି ଏ ଅଞ୍ଚଳର ଉନ୍ନତି ମଧ୍ୟ ହେଇନାହିଁ। ଆଜି ଆପଣ କୁପାଖାଲ କଥା କୁହନ୍ତୁ, ମାଇକଞ୍ଚ କଥା କୁହନ୍ତୁ, କ'ଣ ମାନେ କମ୍ପାନୀ କହୁଛି ଯେ ଫେରି ଫେରି ଡେଭଲପମେଣ୍ଟ କରୁଛି।
କମ୍ପାନୀ ପାଇଁ ଶହୀଦ ହେଇ 22 ବର୍ଷ ବିତିଗଲା, ସରକାର କ'ଣ କଲେ? ସେ ପରିବାର ପ୍ରତି କ'ଣ କିଛି ଭରଣ ପୋଷଣ ସରକାର ଦେଇଛନ୍ତି କି?
ନାଇଁ, ସରକାର ତ ଆଜି ଯାଏ କାହିଁ ଆଖି ଦୃଶ୍ୟ ଭରଣ ପୋଷଣ ମାନେ ଦେଇନାହାନ୍ତି। ଆମେ ଦେଖୁଛୁ ସେ ସେମିତି ଯେମିତି ମାନେ କାମ ଧନ୍ଦା କରି ସେ ବଞ୍ଚୁଛନ୍ତି।
ଶହୀଦ ପରିବାରର ସ୍ଥିତି ବର୍ତ୍ତମାନ କେମିତି ଅଛି ସେମାନେ?
ଶହୀଦ ପରିବାର ସ୍ଥିତି ବର୍ତ୍ତମାନ ଟିକେ ଭଲ ନାହିଁ, ଯେହେତୁ ତାଙ୍କର ଘରର ମୁଖିଆ ଚାଲିଗଲା ପରେ ତାଙ୍କର ଘରର ଜୀବନ ଜୀବିକା, ପିଲାମାନେ ପାଠ ପଢ଼ିବେ, ବାହାଘର ହେବେ, ଘର ତିଆରି କରିବେ, ଏସବୁ କଥା କିଏ ବୁଝିବ?
କମ୍ପାନୀ ଆସି ଦୀର୍ଘ 20 ବର୍ଷ ହେଲା ଉତ୍କଳ କମ୍ପାନୀ ଶହୀଦ ପରିବାରକୁ କିଛି ଅନୁଦାନ ଦେଉଛି କି ନା ତାଙ୍କର କିଛି ସୁବିଧା ବୁଝୁଛି କି ଉତ୍କଳ କମ୍ପାନୀ କ'ଣ?
ନାଇଁ, ମାନେ ଗୋଟେ ଆନୁଷ୍ଠାନିକ ଭାବରେ ଆଜି ଯାଏଁ ସେ କିଛି ତାଙ୍କର ବ୍ୟବସ୍ଥା ସେ ବୁଝି ନାହିଁ।
ଶହୀଦ ହେଲେ ଦାମୋଦର, ଅଭିଳାଷ, ରଘୁନାଥ ଓଇଲାନେ 22 ବର୍ଷ ହଇଲାନେ। ଏବେ କିଏ ସୁବିଧା ନାହିଁ କି କିଛି ନାହିଁ। ଏବେ କଲେ ଗଲେ ଆର୍ ଏବେ କେ ସବୁ ଲୋକ ହିଁ ଛାଡ଼ିଲେ ଆମକୁ।
କାହିଁକି ଶହୀଦ ହେଇଥିଲେ?
ଆଇକୁ ଶହୀଦ ହେଇଥିଲେ ଜମିର ଗୁନେ ମାଟିର ଗୁନେ আমার ମାନେ ଶହୀଦ ହେଲେ।